ତାହେଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା 17 ନଭେମ୍ବରରୁ ତିନୋଟି ଟି20 ମ୍ୟାଚ୍ର ସିରିଜ୍ ଖେଳାଯିବ। ତ ଏହାପରେ ନ୍ୟୁଜିଲାଣ୍ଡ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତ ଫ୍ରେଣ୍ଡସ୍, ଏହି ସିରିଜ୍ ପାଇଁ ଭାରତୀୟ ଟିମ୍ରେ ନୂଆ କ୍ୟାପ୍ଟେନ୍ ସହିତ ନୂଆ କୋଚ୍ ଓ ନୂଆ ରଣନୀତିରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ତାହେଲେ ଆପଣମାନେ ଜାଣିଥିବେ, ଟି20 ୱାର୍ଲଡ କପ୍ରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲା। ଆଉ ଏହା ପୂର୍ବରୁ ଆପଣମାନେ ଜାଣିଥିବେ କି ଟେଷ୍ଟ ଚାମ୍ପିଅନସିପ୍ରୁ ବି ମଧ୍ୟ ଭାରତ ହାରିଯାଇଥିଲା ନ୍ୟୁଜିଲାଣ୍ଡ ଠାରୁ। ତ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ଭାରତ ଟିମ୍କୁ ଭାରତକୁ ଆସୁଛି। ତ ଭାରତରେ ନ୍ୟୁଜିଲାଣ୍ଡ ସହିତ ସମ୍ପୂର୍ଣ୍ଣ ଭାବରେ ରିଭେଞ୍ଜ ବା ବଦଲା ନେବାର ସମୟ ଆସିଯାଇଛି ଭାରତୀୟ ଟିମ୍ର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ରେ ନୂଆ କ୍ୟାପ୍ଟେନ୍, ନୂଆ କୋଚ୍ ଓ ନୂଆ ଖେଳାଳିମାନଙ୍କ ସହିତ ଆଉ ନୂଆ ରଣନୀତିର ସହିତ ଭାରତ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଭାରତୀୟ ଟିମ୍ର ନୂଆ ଖେଳାଳି କେଉଁମାନେ ରହିଛନ୍ତି, ଆଉ କେଉଁ ନୂଆ କ୍ୟାପ୍ଟେନ୍ ରହିଛନ୍ତି, ଆଉ ନୂଆ କୋଚ୍ କିଏ, ଆଉ କ'ଣ ରହିଛି ନୂଆ ରଣନୀତି ନ୍ୟୁଜିଲାଣ୍ଡକୁ ଭାରତରେ ହରାଇବା ପାଇଁ। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିରାଟ କୋହଲି ଟି20 ୱାର୍ଲଡ କପ୍ ପୂର୍ବରୁ ଘୋଷଣା କରିଥିଲେ କି ଟି20 ୱାର୍ଲଡ କପ୍ ସରିଗଲା ପରେ ସେ ଭାରତୀୟ ଟିମ୍ର ଟି20 କ୍ୟାପ୍ଟେନ୍ ପଦବୀରୁ ଇସ୍ତଫା ଦେବେ। ତ ବର୍ତ୍ତମାନ ସମୟରେ ବିରାଟ କୋହଲି ତାଙ୍କ କ୍ୟାପ୍ଟେନ୍ ପଦରୁ ହଟିଯାଇଛନ୍ତି ଆଉ ଭାରତର ନୂଆ କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ତାହେଲେ ରୋହିତ ଶର୍ମାଙ୍କ ଅଣ୍ଡରରେ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ତିନୋଟି ଟି20ର ସିରିଜ୍ ଖେଳିବା ପାଇଁ ଯାଉଛି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ କି ରବି ଶାସ୍ତ୍ରୀ ଭାରତର ମୁଖ୍ୟ କୋଚ୍, ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ନୂଆ କୋଚ୍ ହୋଇଛନ୍ତି ରାହୁଲ ଦ୍ରାବିଡ଼। ତାହେଲେ ଭାରତୀୟ ଟିମ୍ରେ ରାହୁଲ ଦ୍ରାବିଡ଼ ନୂଆ କୋଚ୍ ଆଉ ରୋହିତ ଶର୍ମା ନୂଆ କ୍ୟାପ୍ଟେନ୍ ସହିତ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳିବା ପାଇଁ ଯାଉଛି। ଆଉ ଏହି ମ୍ୟାଚ୍ରେ ବା ଏହି ସିରିଜ୍ରେ ଭାରତର ସମସ୍ତ ସିନିୟର ଖେଳାଳିମାନଙ୍କୁ ବା ଅଧିକାଂଶ ସିନିୟର ଖେଳାଳିମାନଙ୍କୁ ଏଥିରେ ରେଷ୍ଟ ଦିଆଯାଇଛି, ଯେମିତିକି ବିରାଟ କୋହଲି, ମହମ୍ମଦ ସାମି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। ତ ଏଭଳି ସିନିୟର ଖେଳାଳିମାନଙ୍କୁ ରେଷ୍ଟ ଦିଆଯାଇଛି ଏହି ସିରିଜ୍ ପାଇଁ। ଆଉ ଏହାଛଡ଼ା ନୂଆ ଖେଳାଳି ଯେମିତିକି ଭେଙ୍କଟେଶ ଆୟର, ହର୍ଷଲ ପଟେଲ, ଆଭେଶ ଖାନ, ୟୁଜବେନ୍ଦ୍ର ଚେହେଲ ଆଉ ଋତୁରାଜ ଗାଇକୱାଡ଼, ଏଇଭଳି ନୂଆ ଖେଳାଳିମାନଙ୍କୁ ଚାନ୍ସ ଦିଆଯାଇଛି ଏହି ଟି20 ସିରିଜ୍ରେ। ତାହେଲେ ବର୍ତ୍ତମାନ ସମୟରେ ଭାରତ ଟିମ୍ର 16 ଜଣିଆ ଦଳ ଘୋଷଣା ହୋଇଯାଇଛି। ତ 16 ଜଣ ଦଳ ମଧ୍ୟରୁ ରୋହିତ ଶର୍ମା, କେ.ଏଲ୍. ରାହୁଲ ଓପନର ଭାବରେ, ଆଉ ଋତୁରାଜ ଗାଇକୱାଡ଼, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଆଉ ଷଷ୍ଠ ନମ୍ବରରେ ରିଷଭ ପନ୍ତ, ସପ୍ତମରେ ଈଶାନ କିଶନ, ଅଷ୍ଟମ ନମ୍ବରରେ ଭେଙ୍କଟେଶ ଆୟର, ନବମରେ ୟୁଜବେନ୍ଦ୍ର ଚେହେଲ, ଦଶମ ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, 11ରେ ଅକ୍ଷର ପଟେଲ, 12 ନମ୍ବରରେ ଆଭେଶ ଖାନ, 13 ନମ୍ବରରେ ଭୁବନେଶ୍ୱର କୁମାର, 14ରେ ଦୀପକ ଚାହାର, 15ରେ ହର୍ଷଲ ପଟେଲ, 16ରେ ମହମ୍ମଦ ସିରାଜ। ତ ଏଇଭଳି 8ଟି ବୋଲର ଆଉ 8ଟି ବ୍ୟାଟ୍ସମ୍ୟାନ୍, ମାନେ ଟୋଟାଲ 16 ଜଣ ଖେଳାଳିଙ୍କୁ ଏହି ଟିମ୍ରେ ସିଲେକ୍ସନ୍ କରାଯାଇଛି। ତାହେଲେ ଗତ ଦିନମାନଙ୍କରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ବହୁତ ସାରା ବଡ଼ ବଡ଼ ମ୍ୟାଚ୍ରେ ହାରିଥିବାର ନଜର ଆସିଛି। ତ ବର୍ତ୍ତମାନ ଆସନ୍ତା 17 ନଭେମ୍ବରରୁ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ଆସୁଛି। ଆଉ ଦେଖାଯାଉ ଭାରତ ନ୍ୟୁଜିଲାଣ୍ଡକୁ ସିରିଜ୍ ହରାଇ ପାରୁଛି ନା ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ଜିତିପାରିବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।